ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି କ୍ଲାସ୍ ନମ୍ବର 12। ତ ଅଲରେଡ଼ି ଯେଉଁମାନେ କ୍ଲାସ୍ କରିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଡେଫିନେଟଲି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଆଜି ଆପଣମାନଙ୍କ ପାଇଁ ରଖିଛି 20 MCQ, selected MCQ, ଯେଉଁଟାକି ଭଲସେ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। କେତେଟା ଠିକ୍ କଲେ ମୋତେ ତାହା କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଟିକେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓଟି ପାଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। First question, question number 1: What is the chemical symbol of element gold? ଗୋଲ୍ଡର chemical symbol ଆପଣମାନଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି AU। AU ହେଉଛି ଗୋଲ୍ଡର ସିମ୍ବଲ, ଯେଉଁଟାକି ୟୁରାନିୟମ୍ ଆପଣମାନଙ୍କର ରହିଛି। ନେକ୍ସଟ ଦେଖିବା question number 2: Which of the following is an example renewable energy source? ଯେଉଁଟାକି ଆପଣମାନଙ୍କ ରିନ୍ୟୁଆଲ୍, ପୁଣି ଥରେ ଆପଣମାନେ ତିଆରି କରିପାରିବେ ନାହିଁ, ଯେଉଁଟାକି ଅସରନ୍ତି ଜିନିଷ ଆମେ କହିପାରିବା, ସୋଲାର ପାୱାର ଜିନିଷଟା। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅସରନ୍ତି। ନେକ୍ସଟ ଦେଖିବା question number 3: What is the process by which plant convert light energy into chemical energy? କେଉଁ ପ୍ରୋସେସ୍ରେ ଗଛ କନଭର୍ଟ କରିଥାଏ ଲାଇଟ୍ ଏନର୍ଜିକୁ କେମିକାଲ ଏନର୍ଜିରେ? ରେସ୍ପିରେସନ୍, ଫଟୋସିନ୍ଥେସିସ୍ ନା ଆମର ଟ୍ରାନ୍ସପିରେସନ୍ ନା ଫର୍ମେସନ୍? ତ ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍, ଫଟୋସିନ୍ଥେସିସ୍, ଯେଉଁଟାକି ଆଲୋକ ଶୋଷଣ ପ୍ରକ୍ରିୟା। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 4: Which planet is known as the red planet? କେଉଁ ପ୍ଲାନେଟ୍କୁ ଆମେ ରେଡ୍ ପ୍ଲାନେଟ୍ ବା କହିବା, ଯେଉଁଟାକି ଲାଲ ପ୍ଲାନେଟ୍ ବୋଲି କହିଥାନ୍ତି? ଯେଉଁଟାକି ଆମର ରାଇଟ୍ ଆନ୍ସର୍ଟି ହେବ ମାର୍ସ। ଅପସନ୍ ନମ୍ବର ବି ହେବ ୟା right answer, Mars is the red planet. Next ଦେଖିବା question number 5: What is the pH value of pure water? ମୁଁ ଆଗରୁ ଆପଣମାନଙ୍କୁ ମଧ୍ୟ କହିଛି, ପିଓର ୱାଟର ମାନେ ଶୁଦ୍ଧ ଜଳର ପିଏଚ୍ଟା କେତେ, ଯେଉଁଟାକି ନ୍ୟୁଟ୍ରାଲ ଅବସ୍ଥାରେ ଥାଏ, 7 ହେବ right answer, option number B. Next ଦେଖିବା question number 6: Which force keeps planet in orbit around the sun? କେଉଁ ଫୋର୍ସଟି ଲାଗିଥାଏ, ଯେଉଁଟାକି ଯେତେବେଳେ ପ୍ଲାନେଟ୍ ଗୁଡ଼ିକ ନିଜ ଅର୍ବିଟ୍ ବା ନିଜର କକ୍ଷ ଚାରିପାଖରେ ବୁଲିଥାନ୍ତି? ସୂର୍ଯ୍ୟ ରହିଲେ, ସୂର୍ଯ୍ୟ ଚାରିପାଖରେ ସବୁ ପ୍ଲାନେଟ୍ ଗୁଡ଼ିକ ବୁଲିଥାନ୍ତି। ତ ସେ କେଉଁ ଫୋର୍ସ ମାଧ୍ୟମରେ ବୁଲିଥାନ୍ତି? ତ ରାଇଟ୍ ଆନ୍ସର୍ଟି ହେବ option number A, gravitational force ହେଲା। ନେକ୍ସଟ ଦେଖିବା question number 7: What is the smallest unit of matter that retain the properties of an element? ତ ରାଇଟ୍ ଆନ୍ସର୍ଟି କ'ଣ ହେବ ୟାର? What is the smallest unit? Smallest unit କେଉଁଟା? ଗୋଟେ ପାର୍ଟିକଲ୍ ବା ଗୋଟେ ମ୍ୟାଟର ସ୍ମଲେଷ୍ଟ ୟୁନିଟ୍ କହିଲେ ଆମେ ବୁଝିବା ଯେଉଁଟାକି ଆଟମ୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା ପିଲାମାନେ, question number 8। Question number 8 କ'ଣ କହୁଛି ଦେଖନ୍ତୁ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 8 କହୁଛି, What is the function of the human respiratory system? Human respiratory ସିଷ୍ଟମର ଫଙ୍କସନ୍ କ'ଣ? ଏଇଟା ହେଉଛି ଆପଣମାନଙ୍କର କ'ଣ ନା transportation of oxygen into blood, in the blood ହେଲା। ଅକ୍ସିଜେନକୁ ବହନ କରିବ କେଉଁଠିକି? ବ୍ଲଡ଼କୁ ହେଲା। ତାପରେ ଯିବା next question, question number 9: Which process involves the conversion of a solid directly into a gas without passing through the liquid state? ସେ କହୁଛି ପିଲାମାନେ, କେଉଁ ପ୍ରୋସେସ୍ରେ ଇନଭଲ୍ଭ ହେଇଥାଏ conversion of solid directly gas, ମାନେ ସଲିଡ୍ଟା ଡାଇରେକ୍ଟଲି ଗ୍ୟାସ୍ରେ କନଭର୍ଟ ହେଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସଲିଡ୍ଟା ଯେତେବେଳେ ଗ୍ୟାସ୍ରେ କନଭର୍ଟ ହେଇଥାଏ ଡାଇରେକ୍ଟ, ତାକୁ ଆମେ କହିଥାଏ ସବ୍ଲିମେସନ୍ ବୋଲି। ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍, ସବ୍ଲିମେସନ୍। ନେକ୍ସଟ ଦେଖିବା question number 10: What is the main function of the nervous system? Nervous ସିଷ୍ଟମର ମୁଖ୍ୟ ଫଙ୍କସନ୍ କ'ଣ, ମୁଖ୍ୟ କାର୍ଯ୍ୟ କ'ଣ? ତ ସେ କାର୍ଯ୍ୟଟା ହେଉଛି କଣ୍ଟ୍ରୋଲ କରିବା ଆଣ୍ଡ କୋଅର୍ଡ଼ିନେସନ୍ କରିବା ବଡ଼ିର ଆକ୍ଟିଭିଟି। ବଡ଼ିର ଆକ୍ଟିଭିଟିକୁ କଣ୍ଟ୍ରୋଲ ଏବଂ କୋଅର୍ଡ଼ିନେସନ୍ କରିବା ହେଉଛି ନର୍ଭସ୍ ସିଷ୍ଟମର କାମ। ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ। ନେକ୍ସଟ ଦେଖିବା question number 11: Which of the following is the green house gas? କେଉଁଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍? ଯେଉଁଟାକି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ କହିଲେ ଆମେ ଅପସନ୍ ନମ୍ବର ବିକି ଯିବା। କାର୍ବନ ଡାଇଅକ୍ସାଇଡ୍ ଗୋଟେ green house gas, option number B ହେବ ରାଇଟ୍ ଆନ୍ସର୍। ସେମିତି କହିବା ୱାଟର ଭେପର ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ଆମର ଯେଉଁଟାକି ରହୁଛି କ୍ଲୋରୋ ଫ୍ଲୋରୋ କାର୍ବନ ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍। ଏଗୁଡ଼ିକ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ନେକ୍ସଟ ଦେଖିବା, Which process involves the formation of a new individuals from the body cell of a single parent without the involvement of a gametes? ସେ କହୁଛି ମାନେ କେଉଁ ପ୍ରୋସେସରେ involve the formation of new individual from the body cell Of a single parent without involving gamete? ମାନେ ଗେମେଟ୍ ସହିତ ଇନଭଲ୍ଭ ନ ହେଇକି ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟ ସେଲ୍ଟା ଇଣ୍ଡିଭିଜୁଆଲ ଭାବରେ କାର୍ଯ୍ୟ କରିଥାଏ, ଫର୍ମେସନ୍ ହେଇଥାଏ। ତ ରାଇଟ୍ ଆନ୍ସର୍ ହେବ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ହେଲା। ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଲେ ତ ଆମର ଇନଭଲ୍ଭ ହେବ ଗେମେଟ୍ସ ଗୁଡ଼ିକ, ବଟ୍ ଏସେକ୍ସୁଆଲରେ ଗେମେଟ୍ସ ଗୁଡ଼ିକ ଇନଭଲ୍ଭ ହେଇନଥାଏ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 13. What is the SI unit of electric current? Electric କରେଣ୍ଟର SI unit କ'ଣ? SI unit କରେଣ୍ଟର ହେଉଛି ଏମ୍ପିୟର। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 14. Which part of the plant conduct the process of transpiration? Transpiration ପ୍ଲାଣ୍ଟର କେଉଁ ପାର୍ଟଟା ଆମ ଟ୍ରାନ୍ସପିରେସନ୍ ପ୍ରୋସେସଟା କରିଥାଏ? ଯେଉଁଟାକି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଲିଭ୍ସ, ପତ୍ର ହେଲା। ପତ୍ର ମାଧ୍ୟମରେ ଗଛଟି ଟ୍ରାନ୍ସପିରେସନ୍ ପ୍ରୋସେସଟି କରିଥାଏ। ନେକ୍ସଟ ଦେଖିବା question number 15. What is the main function of the kidney in the human body? Human body ମାନେ ମଣିଷ ଶରୀରର କିଡନୀର ମେନ୍ ଫଙ୍କସନ୍ କେଉଁଟା? କିଡନୀର ମେନ୍ ଫଙ୍କସନ୍ ହେଉଛି filtration of blood and waste removal. ମାନେ ବ୍ଲଡ଼କୁ ଫିଲ୍ଟ୍ରେସନ୍ କରିବା କାମ ହେଉଛି କିଡନୀର ଏବଂ ୱେଷ୍ଟ ପ୍ରଡ଼କ୍ଟକୁ ରିମୁଭାଲ୍ କରିବା, ଯେଉଁଟାକି ୟୁରିନ୍ ମାଧ୍ୟମରେ ଆପଣମାନେ କରୁଛନ୍ତି। ନେକ୍ସଟ ଦେଖିବା question number 16. What is the unit of measurement of force in the International System of Unit, SI unit? ଯେଉଁଟାକି what is the unit of measurement for force? ତ ରାଇଟ୍ ଆନ୍ସର୍ ହେବ SI unit ହେଉଛି କାହାର? ଫୋର୍ସର। ଫୋର୍ସର SI unit ଆପଣମାନେ ଜାଣିଛନ୍ତି ନ୍ୟୁଟନ୍। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା question number 17. Which of the following is the not a primary colour of light? Primary colour of light କେଉଁଟା ଆମର? Which of the following not a primary colour of light? କେଉଁଟା ପ୍ରାଇମେରୀ କଲର୍ ଅଫ୍ ଲାଇଟ୍ ନୁହେଁ? ଯଦି ଆମେ କହିବା ଆମର primary colour of light red, blue ଆଉ ୟେଲୋ, ତ ଗ୍ରୀନ୍ ହେଉଛି ଆମର ପ୍ରାଇମେରୀ କଲର୍ ଲାଇଟ୍ ନୁହେଁ। ତାହେଲେ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, ଗ୍ରୀନ୍ ହେଲା। ତାପରେ ଦେଖିବା, ନେକ୍ସଟ ଯିବା question number 18. Which gas makes up the largest percentage of earth atmosphere? କେଉଁ ଗ୍ୟାସ୍ଟି ଅଧିକ ପରିମାଣରେ ଆମ ଆର୍ଥର ଆଟମୋସ୍ଫିୟର ରହିଅଛି? ଯେଉଁଟାକି ଆପଣମାନେ ଜାଣିଥିବେ ନାଇଟ୍ରୋଜେନଟି ବା ଯବକ୍ଷାରଜାନଟି ଅଧିକ ପରିମାଣରେ ଅଛି ଆମ ବାୟୁମଣ୍ଡଳରେ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 19. What is the main function of the enzyme amylase in the digest system? Digest ସିଷ୍ଟମ୍ରେ କେଉଁଟା ମେନ୍ ଫଙ୍କସନ୍? ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଏମାଲାଇଜ୍ର ଏନଜାଇମ୍ଟା ତାର ମାନେ କ'ଣ କହୁଛି, ମେନ୍ ଫଙ୍କସନ୍ କ'ଣ? ଯଦି ମେନ୍ ଫଙ୍କସନ୍ କହିବା ୟାର ବ୍ରେକ୍ଡାଉନ୍ କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍ ଗୁଡ଼ିକୁ ଭାଙ୍ଗିବା କାହାର କାମ? ଏମାଲାଇଜ୍ର କାମ। ଏମାଲାଇଜ୍ ଗୋଟେ ଏନଜାଇମ୍ ଯାହାର କାମ ହେଲା ଡାଇଜେଷ୍ଟିଭ୍ ସିଷ୍ଟମ୍ର ବ୍ରେକ୍ଡାଉନ୍ କରିବା। କାହାକୁ? କାର୍ବୋହାଇଡ୍ରେଟ୍କୁ। ଠିକ୍ ଅଛି। ନେକ୍ସଟ ଦେଖିବା question number 20. Which of the following character is a characteristic of chemical change? Chemical changer ଗୋଟେ କ୍ୟାରେକ୍ଟରିଷ୍ଟିକ୍ କେଉଁଟା? କେମିକାଲ ଚେଞ୍ଜ ମାନେ ଯେଉଁଟାକି ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ସେଟା କ'ଣ କେମିକାଲ ଚେଞ୍ଜ। ଫିଜିକାଲ ଚେଞ୍ଜରେ କ'ଣ ହେଇଥାଏ? ଯେମିତି ଆମେ କହିବା କି physical change, change in state, reversal process, formation of new substance, change in shape. ତ ଇଏ ରାଇଟ୍ ଆନ୍ସର୍ ହେବ ଫର୍ମେସନ୍ ଅଫ୍ ନ୍ୟୁ ସବଷ୍ଟାନ୍ସ। ଗୋଟେ ନୂଆ ସବଷ୍ଟାନ୍ସ ଆମର ଗଠନ କରିବା କେମିକାଲ ଚେଞ୍ଜରେ। ଫିଜିକାଲରେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ, କେମିକାଲ ଚେଞ୍ଜରେ ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ନୂଆ ସବଷ୍ଟାନ୍ସ ଗଢ଼ି ହେଇଯାଏ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। 20ଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ। ତ ନିହାତି ଭାବରେ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଲାଇକ୍ ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆପଣଙ୍କର ଗୋଟେ ମାରାଥନ୍ କ୍ଲାସ୍ କରିବି, ତେଣୁ ଆପଣମାନେ ରେଡ଼ି ରହିଥାନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କର ସାଇନ୍ସର ଗୋଟେ ମାରାଥନ୍ କ୍ଲାସ୍ ଆସିବାକୁ ଯାଉଛି। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।